ଷଷ୍ଠୀରେ କେମିତି ପୂଜା ମଣ୍ଡପରେ ଚାଲିଛି ମାଙ୍କୁ ପୂଜା? ଭୁବନେଶ୍ୱର ନୟାପଲ୍ଲୀ ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଓ ସମ୍ବଲପୁର ସାକ୍ଷୀପଡ଼ାରୁ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ପ୍ରଥମେ ବିଶ୍ୱଜିତ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କେମିତି ଚାଲିଛି ଷଷ୍ଠୀରେ ମଣ୍ଡପ ଗୁଡ଼ିକରେ ମାଙ୍କୁ ପୂଜା?
ଦେଖନ୍ତୁ ମୌସୁମୀ, ଚଳିତ ବର୍ଷ ଦୁର୍ଗା ପୂଜା ସବୁଦିନ ପାଇଁ ମନେ ରହିବ, କାରଣ ଚଳିତ ବର୍ଷ ମା ପରଦା ପଛରେ ରହିକି ପୂଜା ପାଇବେ, ସାଧାରଣ ଲୋକ ମାଙ୍କ ଦର୍ଶନ କରିପାରିବେ ନାହିଁ। ତେବେ ଆମେ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ପରିସରରେ ରହିଛୁ, ଯେଉଁ ନୟାପଲ୍ଲୀ ପ୍ରତି ବର୍ଷ ତୋରଣ ପାଇଁ ପ୍ରସିଦ୍ଧ ରହିଥାଏ। ସବୁ ଲୋକ ଏହା ନୟାପଲ୍ଲୀ ପୂଜା ମଣ୍ଡପକୁ ଆସନ୍ତି ତୋରଣ ପାଇଁ ବିଶେଷ କରି। ତେବେ ଆଜି ଯେଉଁ ଷଷ୍ଠୀ ପୂଜା ହେଇଛି, ତେବେ ଆଜି କ'ଣ କ'ଣ ଷଷ୍ଠୀ ପୂଜା ରହିଲା ଏବଂ ଆସନ୍ତାକାଲି ଯେଉଁ ଚକ୍ଷୁଦାନ କରାଯିବ ସେଇ ନୀତିକାନ୍ତି କେତେବେଳେ ରହିଛି, ଆଲୋଚନା କରିବା। ଆମ ସହିତ ଅଛନ୍ତି ନୟାପଲ୍ଲୀ ପୂଜା ମଣ୍ଡପର ମୁଖ୍ୟ ପୁରୋଧା ଅଛନ୍ତି। ଆଜି ଷଷ୍ଠୀ ପୂଜା ଯେଉଁ ହେଲା, କ'ଣ କ'ଣ ମାଙ୍କର କରାଗଲା?
ମା ବିଶ୍ୱନିୟନ୍ତ ପ୍ରକୃତି ରୂପିଣୀ ମା ଦୁର୍ଗାଙ୍କର ଆଜି ହେଉଛି ଯେଉଁ ଶାରଦୀୟ ପୂଜା, ମୃଣ୍ମୟୀ ମୂର୍ତ୍ତିର ଷଷ୍ଠୀ। ଷଷ୍ଠୀ କଳ୍ପରେ ବର୍ତ୍ତମାନ ବେଲବୃକ୍ଷ ବରଣ କରାଗଲା। ଦିନ 2ଟା 58 ମିନିଟରୁ 5ଟା ଭିତରେ ଅମୃତ ସମୟ। ସେ ଅମୃତ ସମୟ ଭିତରେ ବେଲବୃକ୍ଷକୁ ନିମନ୍ତ୍ରଣ କରାଗଲା। ଆସନ୍ତାକାଲି ସପ୍ତମୀ ବିହିତ ପୂଜା ପାଇଁ ମାଆଙ୍କର ନବପତ୍ରିକା ଘଟ ଜଳଯାତ୍ରା କରି ପୂଜା ଅର୍ଚ୍ଚନା କରି ଘଣ୍ଟ ଏବଂ ପୁରୋଧାଙ୍କ ମାଧ୍ୟମ କର୍ତ୍ତାକୁ ନେଇ ଆଡ଼ମ୍ବର ନ କରି ଶୃଙ୍ଖଳିତ ଭାବରେ ପୂଜା ଅର୍ଚ୍ଚନା କରି ଆସି ମଣ୍ଡପରେ ଉପସ୍ଥିତ ହୋଇ ମା ଶାରଦୀୟ ଯେଉଁ ମୃଣ୍ମୟୀ ମୂର୍ତ୍ତିଙ୍କର ସପ୍ତମୀ ବିହିତ ଚକ୍ଷୁଦାନ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ କରାଯିବ।
ନିଶ୍ଚିତ ଭାବରେ ଯାହା ପୂଜା ଅର୍ଚ୍ଚନା କରାଯିବ। ତେବେ ଯେଉଁ ଅନଲାଇନ୍ର କଥା କୁହାଯାଉଛି, କିଭଳି ଭାବରେ ଏଥରକ ଅନଲାଇନ୍ ମାଧ୍ୟମରେ ଲୋକମାନେ ଦେଖିପାରିବେ? ନୟାପଲ୍ଲୀ ପୂଜା କମିଟିର ସଭାପତି ରହିଛନ୍ତି। ସାର୍, ଯେଉଁ ଅନଲାଇନ୍ର କଥା କୁହାଯାଇଛି, ନୟାପଲ୍ଲୀ ପାଇଁ ସେଭଳି କୌଣସି ବିଶେଷ ଆୟୋଜନ ଆପଣ କରିଛନ୍ତି?
ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ସଭାପତି ଶ୍ରୀ ପବିତ୍ର ମୋହନ ବେହେରା। ଯେହେତୁ ଆମର ପ୍ରଶାସନ ପ୍ରଚାରର ଆମର ଗାଇଡ଼ଲାଇନ୍ ଉପରେ ସବୁ ନିୟମ ମାନିବାକୁ ପଡ଼ୁଛି, ଆମେ ସେଥିଯୋଗୁଁ ଭକ୍ତ ଆଉ ମେମ୍ବରମାନଙ୍କୁ ଆମର ଜଗତ ଜନନୀ ତାଙ୍କୁ ଆମେ ପୁଣି କିଛିଟା କରିବାକୁ ପଡ଼ିବ। ସେ ଯୋଗୁଁ ତାଙ୍କୁ ଆମେ ଅନଲାଇନ୍ରେ ଆମେ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ତାଙ୍କୁ ପ୍ରଚାରଣ କରିକି ସେମାନଙ୍କୁ ଘରେ ଘରେ ପୂଜା କରିବାକୁ ଅନୁରୋଧ କରିଛୁ। ସେମାନଙ୍କୁ କହୁଛୁ, ଘରେ ଠିକ୍ ଟାଇମ୍ରେ ଆପଣମାନେ ଦୀପ, ଧୂପ, ପଣା ପାଣି ସବୁ ଲଗେଇକି ଆପଣଙ୍କ ମାଆଙ୍କୁ ସେଇଠି ପ୍ରାର୍ଥନା କରନ୍ତୁ।
ତେବେ ଗୋଟେ କଥା ରହିବ ଯେ ଯେହେତୁ ଆପଣ ପରଦା ଢାଙ୍କିଛନ୍ତି, ଲୋକମାନେ କେହି ବାହାରୁ ଦର୍ଶନ କରିପାରିବେନି ମାଆଙ୍କୁ। ତେବେ ଯଦି ଲୋକମାନେ କିଛି ବାହାରେ ଆସନ୍ତି, କିଛି ଭିଡ଼ ଜମେ, ତା ପାଇଁ କୌଣସି ନିୟନ୍ତ୍ରଣ ଆପଣ କିଛି ସ୍ୱେଚ୍ଛାସେବୀ ରଖିଛନ୍ତି କି? ସେ ନେଇ ଯଦି ଲୋକମାନେ ବାହାରକୁ ଆସନ୍ତି ଦର୍ଶନ କରିବା ପାଇଁ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଯେହେତୁ ସମସ୍ତଙ୍କର ଗୋଟେ ମା ପ୍ରତି, ଗୋଟେ ମାଆକୁ ଦର୍ଶନ କରିବା ପାଇଁ ଗୋଟେ ବର୍ଷକର ଶେଷ ଜିନିଷ ଥାଏ। ମନଙ୍କ ଆତ୍ମା ମା ଆମକୁ ଆଶୀର୍ବାଦ ଦେଉ, କେମିତି ବର୍ଷ ସାରା ଆମ ଜୀବନଯାପନ ଭଲରେ ପାଳନ କରାହେବ। ସେ ଯୋଗୁଁ ଆମେ ସେମାନଙ୍କୁ ଭକ୍ତମାନଙ୍କ ପାଇଁ ଆମେ କିଛି ଗାଇଡ଼ଲାଇନ୍ ଆମେ ରଖିଛୁ। ଯେହେତୁ ସେ ଆମର ଗୋଟେ ଫ୍ଲାକ୍ସରେ ଆମେ ମାଆର ମୂର୍ତ୍ତି କରି ସେ ବାହାରୁ ସମସ୍ତେ ଦୂରତା ମେଣ୍ଟେନ୍ କରିକି ସେ ମୁଣ୍ଡିଆ ମାରିକି ଯିବେ। ଆମେ ଆମର ଭିତରେ ମାଆଙ୍କୁ ଆମେ ଆମ ପୂଜକ 7 ଜଣ ମିଶିକି ଆମେ ପୂଜା ଅର୍ଚ୍ଚନା କରୁ, କେମିତି ସବୁ ଜଗତ ଜନନୀ ସମସ୍ତଙ୍କର ଭଲ ମଙ୍ଗଳ କରିକି ଭଲ ସୁସ୍ଥ କରି ମହାମାରୀ ରୋଗକୁ ତ୍ୟାଗ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।